ଜମି ପଟ୍ଟାରେ ନାଁ ଲେଖାଇବାକୁ ନେଇ ଜନ ଅସନ୍ତୋଷ। ଜମି ପଟ୍ଟାରେ ଜମିଦାରଙ୍କ ନାମ ଓଡ଼ିଶା ସରକାରଙ୍କ ପରିବର୍ତ୍ତେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ଲେଖାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଖୋର୍ଦ୍ଧା ତହସିଲଦାର ଅନ୍ତର୍ଗତ ନରଣଗଡ଼ ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯାହାଦ୍ୱାରା ପଞ୍ଚାୟତର ପ୍ରତ୍ୟେକ ଗ୍ରାମବାସୀ ସେମାନଙ୍କ ନିଜ ଜମି ମାଲିକାନାରୁ ବଞ୍ଚିତ ହୋଇଛନ୍ତି। ମାତ୍ର ସେହି ଅଞ୍ଚଳରେ ଭୋଗ ପଥର ମୁଣ୍ଡିଆକୁ ସରକାର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମକୁ ବଦଳାଇ ଓଡ଼ିଶା ସରକାରଙ୍କ ନାମରେ ନାମିତ କରି ଓଏମ୍ସିକୁ ଲିଜ୍ ଦେଇଛନ୍ତି। ଏହି ଘଟଣା ଜାଣିବା ପରେ ସ୍ଥାନୀୟ ଅଧିବାସୀମାନେ ଏ ଘଟଣାକୁ ନେଇ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସେମାନେ ଭିଟାମାଟି ବଞ୍ଚାଅ ସଂଗ୍ରାମ ସମିତି ଗଠନ କରି ଲିଜ୍ ଦିଆଯାଇଥିବା ଜାଗାରେ ବସି ଆନ୍ଦୋଳନ କରିଛନ୍ତି। ଏହି ଖବର ପାଇ ଖୋର୍ଦ୍ଧା ତହସିଲଦାରଙ୍କ ସହ ପୁଲିସ ଅଧିକାରୀ ପହଞ୍ଚି ଆନ୍ଦୋଳନରତ ଅଧିକାରୀମାନଙ୍କୁ ଭେଟିଛନ୍ତି। ଆସନ୍ତା 6 ତାରିଖରେ କ୍ଷତିଗ୍ରସ୍ତ ସମସ୍ତ ଅଧିବାସୀଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରି ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କର ନରଣଗଡ଼ ତାପଙ୍ଗ ଅଞ୍ଚଳର ଅଞ୍ଚଳବାସୀ, ସେମାନେ ଯେଉଁଟା OMC ଯେଉଁ ଲିଜ୍ ନେଇଛନ୍ତି, ତାର ଖଣି କ'ଣ ତାର ଯେଉଁ ସାଇଟ୍ ଆଗରେ ସେମାନେ ଧାରଣାରେ ବସିଛନ୍ତି। ତାଙ୍କର କିଛିଟା ଜମି ଜମା ସଂକ୍ରାନ୍ତୀୟ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ କିଛି ଜମି ଅଛି। ଆଉ ସେ ବାବଦରେ ତହସିଲଦାର କଲେକ୍ଟର ସାଙ୍ଗେ କଥାବାର୍ତ୍ତା କରିକିରି ତାଙ୍କର ଡେଟ୍ ଫିକ୍ସ ହେଇଛି ଆଲୋଚନା ପାଇଁ। ଆଉ ଯେଉଁ ଲୋକମାନେ ଆସିଛନ୍ତି, ତାଙ୍କୁ ତାଙ୍କର କୋର୍ କମିଟି ମେମ୍ବର ସାଙ୍ଗରେ ଆମେ ଆଲୋଚନା ଆଗରୁ କରିଥିଲୁ। ଏବେ ବି ତାଙ୍କ ସାଙ୍ଗରେ ଆଲୋଚନା କରିକି ତାଙ୍କୁ ଯେମିତି ପିସଫୁଲି ଜିନିଷଟା ତାଙ୍କର ପ୍ରୋବ୍ଲେମ୍ ଯେମିତି ସର୍ଟ ଆଉଟ୍ ହେବ, ସେ ବ୍ୟବସ୍ଥା କରାଯିବ।
ଆମର ଯଦି 8 ବର୍ଷ ହେଲା ଓଡ଼ିଶା ସରକାର ହେଇକି ଗଲା ହାରି ପାହାଡ଼ଟା, ତାହେଲେ ଆମ ପଞ୍ଚାୟତ କାହିଁକି ରହିଲା? ଓଡ଼ିଶା ସରକାର କରିଲେନି, ଇଏ କାହିଁକି ଜଗନ୍ନାଥଙ୍କ ଜାଗା ହେଲା? କେମିତି ଇଏ ହବ? ଆମର ଗୋଟେ ଦାବି ଯେ ଆମର ଓଡ଼ିଶା ସରକାର କରିଦିଅନ୍ତୁ ଆମ ଜମି, ଆମ ଘର, ଆମ ପଞ୍ଚାୟତ ପାଆନ୍ତୁ, ସମସ୍ତେ ସୁରକ୍ଷିତରେ ରହିବେ, ଜମି ବାଡ଼ି ବିକ୍ରି କରିପାରିବେ। ଆମର ଭବିଷ୍ୟତ ପାଇଁ ଆମର ଓଡ଼ିଶା ସରକାର ହେଇଯାଉ।
2015 ଯାକେ ଚାଲିଥିଲା। ଇଏ ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଲା 215 ଦେଲା, ତାର ଅର୍ଥ ବର୍ତ୍ତମାନ କିଏ ଜାଣିପାରୁନି। ତା ଅର୍ଥ ଆମେ ମୁଁ ନିଜେ ଦେଖିଲି ଯେ ବର୍ତ୍ତମାନ ଏଇଟା ହେଉଛି ଆମର ଏଖାରଜାତ ମାହଲ। ଏଇ ଏଖାରଜାତ ମାହଲ ଭିତରେ ଏଥିରେ ଉପରେ ଅଛି ଜଗନ୍ନାଥ ମହାପ୍ରଭୁ ବିଜୟ ରହିଛି, ତଳେ ରହିଛି କ'ଣ ସ୍ଥିତିମାନ। ତେଣୁ ଆମର ଯେଉଁ ଆଗରୁ ଯେଉଁ, ତେଣୁ ଏଇଟାକୁ ସେ ଭାବୁଛନ୍ତି ଜଗନ୍ନାଥ ମିନି ସବୁ ଜଗନ୍ନାଥ। ତେଣୁ ସ୍ଥିତିମାନଟା ହେଉଛି ଆମର ଜଗନ୍ନାଥ ମହାପ୍ରଭୁ ବିଜେ ଖେଟ ନମ୍ବର 1 ରହିଛି। ତାପରେ ଦ୍ୱିତୀୟ ରହୁଛି ଆମର ହେଉଛି ସ୍ଥିତିମାନ ଆମର ଅଛି। ତେଣୁ ଦ୍ୱିତୀୟ ରହୁଛି ତେଣୁ ଅମୃତ ତେଣୁ ଏଇଟା ସୁପ୍ରିମକୋର୍ଟରେ ଏଇଟା କିଛି ଆଲୋଚନା ହେଇନି। ତେଣୁ ଇଏ ଯେହେତୁ ଜଗନ୍ନାଥ ମହାପ୍ରଭୁ ଉପରେ ରହୁଛି, ଏଟାକୁ ଏଥିରେ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।